ଓ ଭାଇ, ଦେଖନ୍ତୁ ଭଙ୍ଗା ରୁଚା ହେଇକି କେମିତି ଅଛି। ତୁ ଥିଲେ ମୋ ଡର କାହାକୁ ମୁଭି, ଯେଉଁ ଓଡ଼ିଆ ମୁଭିଟେ ଅଛି, ସେଥିରେ ଯେଉଁ ଜଗନ୍ନାଥ ମନ୍ଦିରଟେ ଦର୍ଶାଯାଇଥିଲା। ଦେଖନ୍ତୁ କେମିତି ଭଙ୍ଗାରୁଚା ହେଇକି ଅଛି। ଏପଟ ସାଇଡ଼୍ ଗୁଡ଼ା ଦେଖିପାରୁଥିବେ, ବହୁତ ପୁରାତନ ମନ୍ଦିର, କେତେ ପୁରୁଣା ମନ୍ଦିର। ଦେଖନ୍ତୁ ନଜରିଆଟା କେଉଁ ଟାଇପ୍ର, ଦେଖୁଛନ୍ତି ତ କେଉଁ ଟାଇପ୍ର ନଜରିଆଟା ହେଇଛି, କେତେ ପୁରୁଣା। ପୁରା ଟୋପ ଡାଇରେକ୍ଟ ଅନେଇଛି ଗେଟ୍କୁ, ବୁଝିଲୁ? ଯିଏ ଆସିଲା ଡାଇରେକ୍ଟ ଆଟାକ୍ ହେବ, ଡିସକାଉଣ୍ଟ। ପଛପଟେ ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ। ପୁଣି ଏଠି ଏପଟ ସାଇଡ଼୍ରେ ଗୋଟେ ଅଛି, ଏପଟ ସାଇଡ଼୍ରେ ଗୋଟେ ଅଛି, ମଝିରେ ବି ଗୋଟେ ଅଛି। ଏପଟୁ ଆପଣମାନେ ଏଣ୍ଟ୍ରି କରିକି ଏପଟ ଭିତରକୁ ଆସିବେ, ସେଠି ଟୋଟାଲ ପାହାଚ ଅଛି, ଥାକ ଥାକ ହେଇକି ଆପଣମାନେ ଭିତରକୁ ଯାଇକି ପାଣି ଆଣିପାରିବେ। ଏଇଟା ଦେଖିପାରୁଥିବେ, ଏଇଟା କ'ଣଟା ଲେଖା ହେଇଛି କିରେ? ମୁଁ ଦେଖାଯାଉନି, ରୟାଲ କ୍ରାଉନ୍। ସିନ୍ଧୁକ ଏଇଟା ଦେଖନ୍ତୁ, ରାଜ ଅମଳର କୋଲବ କୋଉ ଭଳିଆ ଥିଲା, ଲୁହା କୋଲବ 2 କିଲୋ ଖଣ୍ଡ ହେବ। ଏଇଟା ହେଉଛି ରାଜାଙ୍କର ରାଜପ୍ରସାଦ। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିଲେ ମହାବିନାୟକ। ଆଉ ଆଜିର ଆମର ଯେଉଁ ଥିଲା ରିପବ୍ଲିକ୍ ଡେ ରାଇଡ଼୍, ତ ଆମେ ଚଣ୍ଡିଖୋଲରୁ ମହାବିନାୟକ ଆସିଲେ, ମହାବିନାୟକରୁ ଏବେ ଆମେ ଆସିଛୁ ଗଡ଼ମଧୁପୁର। ମହାବିନାୟକରୁ ଏଇଟା ହେବ 12 କିଲୋମିଟର ଗଡ଼ମଧୁପୁର। ଏପଟ ସାଇଡ଼୍ ଯେଉଁ ରୋଡ଼ଟା ଦେଖିପାରୁଥିବେ, ସେଇପଟ ସାଇଡ଼୍ଟା ହେଉଛି ଡୁବୁରି ଆଉ ଏପଟ ସାଇଡ଼୍ଟା ହେଉଛି ଚଣ୍ଡିଖୋଲ। ତ ଚାଲନ୍ତୁ ଯିବା ଗଡମଧୁପୁର ଜଗନ୍ନାଥ ମନ୍ଦିର। ମାନେ ଏବେ ଆମେ ପଳେଇ ଆସିଛୁ ମହାବିନାୟକରୁ ଗଡ଼ମଧୁପୁର। ଦେଖିପାରୁଥିବେ, ଆମ ଆଗରେ ଅଛି ଗଡ଼ମଧୁପୁର ଗାଁ। ଆଉ ଗୋଟେ ଓଡ଼ିଆ ଫିଲ୍ମ ଥିଲା, ତୁ ଥିଲେ ମୋ ଡର କାହାକୁ। ତ ଚାଲନ୍ତୁ ଯିବା। ତୁ ଥିଲେ ମୋ ଡର କାହାକୁ ଯେଉଁମାନେ ଦେଖିଛନ୍ତି, ସେମାନେ ଗଡ଼ମଧୁପୁର ବିଷୟରେ ଜାଣିଥିବେ। ଏଇ ଟାଇପ୍ର କିଛି ସିନ୍ ଆପଣମାନଙ୍କୁ ଆସିବା ବାଟରେ ଦେଖିବାକୁ ମିଳିବ। ଚାଲନ୍ତୁ ଯିବା, ଆଜି ଗଡ଼ମଧୁପୁର ଏକ୍ସପ୍ଲୋର କରିବା, ଜଗନ୍ନାଥ ମନ୍ଦିର ଏକ୍ସପ୍ଲୋର କରିବା, ଯେଉଁଟା ମୁଭିରେ ଅଛି। ସେ ବହୁତ ପୁରୁଣା ମନ୍ଦିର ବୋଲି ଆମେ ଜାଣିଛେ। ସେଠିକି ଗଲେ ହିଁ ଜଣାପଡ଼ିବ ମନ୍ଦିର କେମିତି କ'ଣ ଏବେ ଅଛି ଆଉ କେମିତି ଦେଖାଯାଉଛି, କ'ଣ କରୁଛି, ସେଇଟା ମନ୍ଦିର ପାଖରେ ପହଞ୍ଚିଲେ ହିଁ ଆମେ ଜାଣିପାରିବା। ଚାଲନ୍ତୁ ଯିବା ଏବେ ଡାଇରେକ୍ଟ ଗଡ଼ମଧୁପୁର। ସେଠୁ ଆମକୁ ଯିବାକୁ ପଡ଼ିବ ଆହୁରି କିଛି ବାଟ। ସାଇଡ଼୍ରେ ଅଛି ପାହାଡ଼। ଏଇ ଟାଇପ୍ର କିଛି ନଜରିଆ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ଆମ ଆଗରେ ସାନୁ, ଅଭିଜିତ ଯାଉଛନ୍ତି। ଏଇ ଟାଇପ୍ର କିଛି ଗାଁ ଆପଣଙ୍କୁ ଦେଖିବାକୁ ମିଳିବ ଗଡ଼ମଧୁପୁର ଆସିବା ବାଟରେ। ମୁଁ ତ ଏଠିକି କେବେ ଆସିନି, ଯାହା ବି ଦେଖୁଛି ଆପଣମାନଙ୍କ ସହ ସେୟାର କରୁଛି। କେମିତି କ'ଣ ନଜରିଆଟା କ'ଣ, ସେଇଟା ସବୁ ଆପଣମାନଙ୍କୁ ଦେଖିବା। କିଛି ବାଟ ଆସିଲା ପରେ ଆମକୁ ନେବାକୁ ପଡ଼ିବ ରାଇଟ୍ ସାଇଡ଼୍। ଆଉ ଏଇଠି ଲେଖା ହେଇଛି ଜଗନ୍ନାଥ ମନ୍ଦିର ଗଡ଼ମଧୁପୁର। ଓ ଭାଇ, ଦେଖନ୍ତୁ ଭଙ୍ଗା ରୁଚା ହେଇକି କେମିତି ଅଛି ସବୁ ସିନ୍ ଦେଖିପାରୁଥିବେ। ଏଇଟା ଅଛି ଥିଲେ ମୋ ଡର କାହାକୁ ଫିଲ୍ମରେ। ଗାଡ଼ିଟା ଆମେ ଗୋଟେ କେଉଁଠି ପାର୍କ କରିବା। ଦେଖିପାରୁଥିବେ ନଜର ଏଇଟା କେଉଁ ଟାଇପ୍ର ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର। ଫାଇନାଲି ତମ ଭାଇ ଏବେ ଆସି ପହଞ୍ଚି ଯାଇଛି ଗଡ଼ମଧୁପୁର ଜଗନ୍ନାଥ ମନ୍ଦିରରେ। ତ ଚାଲନ୍ତୁ ଯିବା, ଆଜି ମନ୍ଦିର ଏକ୍ସପ୍ଲୋର କରିବା। ତୁ ଥିଲେ ମୋ ଡର କାହାକୁ ମୁଭି, ଯେଉଁ ଓଡ଼ିଆ ମୁଭିଟେ ଅଛି, ସେଥିରେ ଯେଉଁ ଜଗନ୍ନାଥ ମନ୍ଦିରଟେ ଦର୍ଶାଯାଇଥିଲା। ତ ଚାଲନ୍ତୁ ଯିବା, ଆଜି ସେଇଟା ଏକ୍ସପ୍ଲୋର କରିବା। ଆମେ ଏବେ ପଳେଇ ଆସିଛୁ ଏଠିକି। ଦେଖିପାରୁଥିବେ, ଏଇଟା ହେଉଛି ସେଇ ଗାଁ ମଧୁପୁର ଗଡ଼, ଗଡ଼ମଧୁପୁର ଗାଁ। ତ ଚାଲନ୍ତୁ ଯିବା, ଆଜି ଏକ୍ସପ୍ଲୋର କରିବା ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର। ମନ୍ଦିର ମେ ବି ପହଡ଼ ପଡ଼ିଛି, ପଡ଼ିନି ତ? ଦେଖିପାରୁଥିବେ, ଏଇଟା ହେଉଛି ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଯିବା, ଦର୍ଶନ କରିବା ମହାପ୍ରଭୁଙ୍କୁ। ଦେଖିପାରୁଥିବେ, ଏଇ ଟାଇପ୍ର କିଛି ନଜରିଆ ଆପଣମାନଙ୍କୁ ଦେଖିବାକୁ ମିଳିବ ଗଡ଼ମଧୁପୁରରେ। ଦେଖନ୍ତୁ, ଏଠି ଅଛି ମହାଦେବଙ୍କ ମନ୍ଦିର। ଏପଟ ସାଇଡ଼୍ରେ ଗଣେଶଙ୍କର ବି ଅଛି ଆଉ ଏପଟ ସାଇଡ଼୍ରେ ରାଧାକୃଷ୍ଣଙ୍କର। ମନ୍ଦିରଟି ବହୁତ ହି ପୁରୁଣା, ଦେଖିପାରୁଥିବେ ତାର ନଜରିଆରୁ। ଦେଖନ୍ତୁ କେମିତି ଭଙ୍ଗାରୁଚା ହେଇକି ଅଛି। ଏପଟ ସାଇଡ଼୍ ଗୁଡ଼ା ଦେଖିପାରୁଥିବେ, ବହୁତ ପୁରାତନ ମନ୍ଦିର। ଦେଖନ୍ତୁ, ଏଇପଟ ସାଇଡ଼୍ରେ ବି ମନ୍ଦିର ଅଛି, ସେଠି ପିଇବା ପାଣି। ଚାଲନ୍ତୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା। ଯାଇଥିଲେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ହେଲେ ପହଡ଼ ଅଲରେଡ଼ି ପଡ଼ି ଯାଇଥିଲା। ଆମେ ଲେଟ୍ରେ ବି ଆସିଛୁ, ଏବେ ଟାଇମ୍ ହେଲାଣି 1:30 ପାଖାପାଖି। ଦେଖିପାରୁଥିବେ, ଏଇ ଟାଇପ୍ର କେମିତି ଦେଖିବାକୁ ମିଳୁଛି ଏଠି ଗଡ଼ମଧୁପୁର ଜଗନ୍ନାଥ ମନ୍ଦିରରେ। ଦେଖନ୍ତୁ କେତେ ପୁରୁଣା ମନ୍ଦିର। ଦେଖନ୍ତୁ ନଜରିଆଟା କେଉଁ ଟାଇପ୍ର। ଏବେ ଟିକେ ମନ୍ଦିର ପରିକ୍ରମଣା କରିବା, ତାପରେ ବାହାରି ଯିବା।
ଦେଖୁଛନ୍ତି ତ କେଉଁ ଟାଇପ୍ର ନଜରିଆଟା ହେଇଛି, କେତେ ପୁରୁଣା। ଦେଖନ୍ତୁ, ଏଇପଟ ସାଇଡ଼୍ରେ ବି ସବୁ ଅଛି ଏମିତି। ଦେଖନ୍ତୁ, ଏପଟ ସାଇଡ଼୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇପଟ ସାଇଡ଼୍ରେ ଅଛି ମା କାଳୀଙ୍କ ମନ୍ଦିର, ଦେଖିପାରୁଥିବେ। ଆଉ ଏଇପଟ ସାଇଡ଼୍ରେ ଅଛି ଏମିତି କିଛି ମନ୍ଦିର, କାହାର କିଛି ସେମିତି ଲେଖାଯାଇନି। ଲେଖା ହେଇଥିଲେ ବୋଧେ ଭଲ ଲାଗିଥାନ୍ତା। ମୁଁ ଭାବୁଛି ଲକ୍ଷ୍ମୀଙ୍କ ମନ୍ଦିର, କାହିଁକିନା ସବୁ ମନ୍ଦିରର ଏଇପଟ ସାଇଡ଼୍ରେ ଲକ୍ଷ୍ମୀଙ୍କ ମନ୍ଦିର ହିଁ ଥାଏ। ଦେଖନ୍ତୁ, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିବ ଗଡ଼ମଧୁପୁର ଜଗନ୍ନାଥ ମନ୍ଦିରରେ। ମୁଁ ଆପଣମାନଙ୍କୁ ଦେଖେଇଲି ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର। ତ ଆମର ଭାଗ୍ୟରେ ନାହିଁ ଦର୍ଶନ କରିବା, କାହିଁକିନା ଆମେ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। ଏବେ ସରିଲାଣି ଅଲରେଡ଼ି, ପ୍ରଭୁଙ୍କର ପହଡ଼ ପଡ଼ିସାରିଲାଣି। ଚାଲନ୍ତୁ ଯିବା ବାହାରକୁ, ବାହାରର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର। ବାହାରୁ ଏମିତି କିଛି ଆପଣମାନଙ୍କୁ ଦେଖିବାକୁ ମିଳିବ। ସେଇପଟ ସାଇଡ଼୍ରେ କିଛି ପାହାଡ଼କୁ ଯିବାକୁ ବି ବାଟ ଅଛି ମେ ବି। ଦେଖିପାରୁଥିବେ, ଏଇଟା ହେଉଛି ଗଡ଼ମଧୁପୁରର ରାଜବାଟୀ। ତ ଚାଲନ୍ତୁ ଯିବା ଏବେ ତା ଭିତରକୁ, ସେଇଟା ଏକ୍ସପ୍ଲୋର କରିବା। ଏବେ ଦର୍ଶନ କଲେ ମନ୍ଦିର, ଏଠି ବି କିଛି ଅଛି, ଭିତରକୁ ଗଲେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ଭିତର ନଜରିଆ ଆପଣମାନଙ୍କୁ କିଛି ଏଇ ପ୍ରକାର ଦେଖିବାକୁ ମିଳିବ। ଭିତରେ ଲୋକ ଅଛନ୍ତି, ଦେଖନ୍ତୁ। ଆଉ ଏଠି କିଛି ଅଛି, museum maintained RNC foundation, contact for entry. ଏଇଟା private property, don't enter without permission ଅଛି। ପିଲାମାନେ ଯାଇଛନ୍ତି ଭିତରକୁ, ଦେଖିବା କେଉଁ ପଟେ କ'ଣ ଅଛି, ଆମେ ବି ଟ୍ରାଏ କରିବା ଭିତରକୁ ଯିବା ଲାଗି। ଫାଇନାଲ୍ ତମ ଭାଇ ଏବେ ଆସି ପହଞ୍ଚି ଯାଇଛି ମଧୁପୁର ଗଡ଼ ରାଜବାଟୀରେ, ଗଡ଼ ମଧୁପୁର ରାଜବାଟୀରେ। ଦେଖିପାରୁଥିବେ, ଏଇ ଟାଇପ୍ର କିଛି ସିନ୍ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ ଗଡ଼ ମଧୁପୁରରେ। ଦେଖନ୍ତୁ, ଆଉ ଏଠିକି ଆସିଲେ ଆପଣମାନଙ୍କୁ ଟିକେଟ୍ କାଟିକି ହିଁ ଭିତରକୁ ଆସିବାକୁ ପଡ଼ିବ। ପର୍ ପର୍ସନ୍ 40, 40 ଟଙ୍କା ଜଣକା ଦେଇକି ଆମେ ଭିତରକୁ ଆସିଲୁ। ଏମିତି କିଛି ସିନ୍ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ରାଜବାଟୀ କିଛି ଏଇ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ମନ୍ଦିର ବି ଏମିତି କିଛି ଅଛି। ଚାଲନ୍ତୁ ଯିବା ସେପଟ ସାଇଡ଼୍ରେ, ମନ୍ଦିରଟା ବି ଏକ୍ସପ୍ଲୋର କରିବା। ଆଉ ଏଇଠି ଗୋଟେ ଅଛି ତୋପ, ଦେଖନ୍ତୁ, ପୁରା ତୋପ ଡାଇରେକ୍ଟ ଅନେଇଛି ଗେଟ୍କୁ, ବୁଝିଲୁ। ଯିଏ ଆସିଲା ଡାଇରେକ୍ଟ ଆଟାକ୍ ହେବ, ଡିସକାଉଣ୍ଟ ଅଛି କିଛି ମନ୍ଦିର। ଏଇଟା ହେଉଛି ରାଜାଙ୍କ ରାଜବାଟୀ, ଏମିତି ଅଛି। ରାଜା ରାଣୀ ବି ଏଠି ଭିତରେ ଅଛନ୍ତି, ତ ସେଠିକି ଆଲାଉ ନାହିଁ ଆମକୁ, ଆମେ ଏଇ ବାହାରୁ ଦର୍ଶନ କରିକି ହିଁ ଯିବା। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ଗେଟ୍ଟା ଖୋଲା ଅଛି, ଭିତରକୁ ଗଲେ ଜଣାପଡ଼ିବ କେଉଁ ଦେବାଦେବୀ ଏଠି ପୂଜା ପାଉଛନ୍ତି। ଦେଖନ୍ତୁ, କ'ଣ ଟୋଟାଲ ଅନ୍ଧକାର, ଯିବା ନା ଯିବାନି? ଓହୋ, ପହଡ଼ ପଡ଼ିଛି। ଚାଲନ୍ତୁ, ମୁଁ ଏଇ ସାଇଡ଼୍ରୁ ହିଁ ବୁଲେଇକି ଦେଖେଇ ଦେଉଛି ଆପଣଙ୍କୁ। ଏମିତି କିଛି କାରୁକାର୍ଯ୍ୟ ହେଇଛି ଏଠି ମନ୍ଦିରରେ। ଦେଖୁଛନ୍ତି ତ କେମିତି ହେଇଛି, ଦେଖନ୍ତୁ। ପଛପଟେ ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ। ପୁଣି ଏଠି ଏପଟ ସାଇଡ଼୍ରେ ଗୋଟେ ଅଛି, ଏପଟ ସାଇଡ଼୍ରେ ଗୋଟେ ଅଛି, ମଝିରେ ବି ଗୋଟେ ଅଛି, ମେ ବି ଆଉ ଗୋଟେ ସେପଟରେ ବି ଥାଇପାରେ। ମନ୍ଦିରଟି ଯିଏ ହେଉଛି ରାଧାକୃଷ୍ଣଙ୍କର। ତ ଚାଲନ୍ତୁ ଯିବା, ସେଠି କୂଅ ଅଛି, କୂଅ ବି ଦେଖିବା। ଆଉ ଏଇପଟ ସାଇଡ଼୍ରେ କିଛି ଆପଣମାନଙ୍କୁ ଏଇ ପ୍ରକାର ଦେଖିବାକୁ ମିଳିବ ନଜରିଆଟା। ଏମିତି କିଛି ପାର୍କ ଟାଇପ୍ର ଅଛି, ପାର୍କ ନୁହଁ, ଜାଗା ଅଛି, ତାକୁ ଗଛ ଫଛ ଲଗେଇଲେ ପାର୍କ ହେଇପାରନ୍ତା, ଯଦି ରାଜା ଚାହାନ୍ତି ତାହେଲେ କରିପାରିବେ। ଏଠି ଅଛି କିଛି ଏମିତି ଗଛ। ଏଇଟା ହେଉଛି ମନ୍ଦିର। ସେପଟ ସାଇଡ଼୍ରେ ଏଣ୍ଟ୍ରି ରହିଲା। ଏଣ୍ଟ୍ରିକୁ ସେପଟ ସାଇଡ଼୍ରେ ଗୋଟେ ତୋପ ଅଛି, ଡାଇରେକ୍ଟ ଆଟାକ୍ ହେବ ଯଦି ଆପଣମାନେ ଆସନ୍ତି, କିଛି ଭୁଲ ଭାଲ କରନ୍ତି, ସେଠୁ ଡାଇରେକ୍ଟ ଆଟାକ୍ ହେବ ସେ ଗେଟ୍ ପାଖକୁ, ବୁଝିପାରୁଛନ୍ତି ନା? ଏଠି ଆମେ ଚପଲ ଥୋଇକି ଯିବା, ଦେଖିବା କୂଅ, ଠାକୁରଙ୍କ ଲାଗି ପାଣି ଆସୁଛି। ଏଇ ଟାଇପ୍ର ଏମିତି କିଛି ଦେଖିବାକୁ ମିଳିବ କୂଅରେ। ତାଲା ପଡ଼ିଛି, ଗେଟ୍ ଲାଗିଛି। ଆଉ ଏଇଠି ରହିଲା କୂଅ। ଦେଖୁଛନ୍ତି ତ କୂଅଟା କେଉଁ ଟାଇପ୍ର ହେଇଛି, ଖାଲି କୁହନ୍ତୁ। ମାନେ ଟୋଟାଲ୍ ସିନ୍ ହାର୍ଡ଼। ସେପଟୁ ଆପଣମାନେ ଏଣ୍ଟ୍ରି କରିକି ଏପଟ ଭିତରକୁ ଆସିବେ, ସେଠି ଟୋଟାଲ୍ ପାହାଚ ଅଛି, ଥାକ ଥାକ ହେଇକି ଆପଣମାନେ ଭିତରକୁ ଯାଇକି ପାଣି ଆଣିପାରିବେ। ଠାକୁରଙ୍କ ଲାଗି ସ୍ନାନ ଲାଗି ପାଣି ଆସୁଛି, ଏମିତି କିଛି ଅଛି। ପାଣି ଆସୁଛି ଯଦି ଏଇଗୁଡ଼ା ସବୁ ସଫା କରିଦେଲେ ଭଲ ହୁଅନ୍ତା। କି ମଟର ଲାଗିଛି, ମଟରରେ ମେ ବି ପାଣି ଯାଇଥାଇପାରେ, ପାଇପ୍ ବି ଅଛି। ବୁଲାବୁଲି କଲେ ରାଜାବାଟି, ସରି, ରାଜବାଟୀ ଏଇଟା ଦେଖିପାରୁଥିବେ। ଏଇପଟ ସାଇଡ଼୍ରେ ଅଛି ରାଧାକୃଷ୍ଣଙ୍କ ମନ୍ଦିର, ଯେଉଁଟା ମୁଁ ଏବେ ଆପଣଙ୍କୁ ଦେଖେଇଲି। ଆଉ ଏମିତି କିଛି ସାଇଡ଼୍ରେ ଏଇଭଳିଆ କିଛି ନଜାରିଆ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଟା କ'ଣ ପାଇଁ ହେଇଛି ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ଏଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ରାଜବାଟୀରେ କେମିତି ଗଛ ଭଳିଆ ସବୁ ହେଇକି ଅଛି ଦେଖନ୍ତୁ। ଏମିତି କିଛି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ରାଜାଙ୍କର ଘର। ଏବେ ରାଜବାଟୀ ଏକ୍ସପ୍ଲୋର କରିବା। ଏଇପଟ ସାଇଡ଼୍ରେ ବାଟ ଅଛି ଯିବା ପାଇଁ। ଆଉ ଏଠି ଅଛି ତୋପ, ଦେଖୁଛନ୍ତି ତ? ମୁଁ ଯେଉଁଟା ଆପଣମାନଙ୍କୁ କହିଥିଲି, ଡାଇରେକ୍ଟ ଢିସୁମ୍। ଏମିତି ଅଛି ବାଟଟା। ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା ରାଜବାଟୀ। କରିସାରିଛୁ ରାଜବାଟୀକୁ। ଏଇଟା ଦେଖିପାରୁଥିବେ, ଏଇଟା କ'ଣଟା ଲେଖା ହେଇଛି କିରେ? ମୁଁ ଦେଖାଯାଉନି। ରୟାଲ କ୍ରାଉନ୍, ରାଣୀ ହେମାବତୀ।
ରାଣୀ ହେମାବତୀ ପାତ୍ତ।
ରମା ରାଣୀ ହେମାବତୀ ପାତ। ରାଜା କିଏ?
ଦେଖ ଦେଖ, ରାଜା ଝିଅ ପଳେଇଲା ଯା ତମ।
ବୀରବର ନାରାୟଣ, ବୀରବର ନାରାୟଣ। ଦେଖନ୍ତୁ, ଏଇ ଟାଇପ୍ର କିଛି ଅଛି ରାଜାଙ୍କର ମୁକୁଟ।
ପଇସା।
ଏଇଟା ଦେଖନ୍ତୁ, ଏମିତି ସବୁ ଅଛି ଏଠି। ରାଜାଙ୍କର ଘରଟା ସେଇପଟ ସାଇଡ଼୍ରେ ଅଛି।
ଦର୍ଶନୀୟ ସ୍ଥାନ କରିଦେଲେ।
ଏମିତି ଗେଟ୍ଟା ଦେଇ ଦେଇଛନ୍ତି ରାଜା, ନହେଲେ ମୁଁ ଯାଇକି ଭିତରେ ଦେଖେଇଥାନ୍ତି। ସାଇଡ଼୍ରେ ଯିବାକୁ ପଡ଼ିବ ଭିତରକୁ। ଏମିତି କ'ଣ ଅଛି କ'ଣ ନାହିଁ ଟିକେ ଦେଖିବା। ଏଇଟା କ'ଣ? What is this?
ଯୋଉ ଖେଳ ନା କଣ୍ଢେଇ ଖେଳ।
ଆଚ୍ଛା।
ଯୋଉ ହାତରେ ଯୋଉ ଖେଳ ହୁଏ।
ଫଟୋ ଗ୍ୟାଲେରୀ। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଫଟୋ ଦେଖାଉଛି।
ଏଇଟା 150 ମସି, ସରି, 1500 ମସିହାରେ ରାଜାର।
1500 ମସିହାରେ କେମିତି, 1500 ମସିହାରେ କେମିତି ରାଜାମାନେ ଥିଲେ। ଏଇଠି ରାଜାମାନଙ୍କ ଫଟୋ ସବୁ ଅଛି, ଇଂରେଜମାନଙ୍କ ଫଟୋ ବି ଅଛି। ମୁଁ ଜାଣିପାରୁନି ଇଂରେଜମାନଙ୍କ ଫଟୋ ଏଠି କ'ଣ ପାଇଁ ରଖାଯାଇଛି।
ମାନେ 1500 ମସିହା ତଳେ ମାନେ
ଏ ବାଘ ଛାଲ ଦେଖିପାରୁଥିବେ, ଏଇଟା ସତରେ?
Present royal family member.
ଓ ଭାଇ।
ଆମେ ଦେଖି ସାରିଲୁ।
ମଧୁପୁର ରାଜ ଦେଖନ୍ତୁ।
ରାଣୀ ଅଛି ଆଙ୍କ ସାଂସଦ।
ଏଇ ଟାଇପ୍ର ଦେଖିପାରୁଥିବେ, ଏଠି ସବୁ ଅଛନ୍ତି।
ପ୍ରେଜେଣ୍ଟ ରୟାଲ ମେମ୍ବର।
ଇଏ ଅଛନ୍ତି ଏବେ ଏମାନେ ଦେଖିପାରୁଥିବେ, ଏମାନେ ହେଉଛନ୍ତି present royal member.
Present royal family member ଆଗରୁ ଥିଲା ଇଏ ବା।
ଦେଖିପାରୁଥିବେ, ଏଇଟା ପ୍ରେଜେଣ୍ଟ ମେମ୍ବର। ଆଚ୍ଛା।
Present royal family member.
ଏଇ ଟାଇପ୍ର କିଛି ଏମିତି ଆପଣଙ୍କୁ ଦେଖିବାକୁ ମିଳିବ ରାଜାମାନଙ୍କର ପରିବାର ଫଟୋ। ଏଇ ତାଙ୍କର ଦେଖିବାକୁ ମିଳିବ ବଂଶ, ଦେଖନ୍ତୁ।
1529 ମସିହାରେ।
1529 ମସିହାରେ ଆଗମନ। ଦେଖନ୍ତୁ, ଏଇଟା 2007 ମସିହାରେ ଆଦ୍ୟାବଧି। ଏଇଟା ମଧୁପୁର ରାଜବାଟୀର ଇତିହାସ ଅଛି ଏଠି। ଏତେ ସବୁ ପଢ଼ିଲା ବେଳକୁ ସମୟ ହେଇଯିବ। ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଇଦେଉଛି, ଆପଣମାନେ ଜାଣିପାରିବେ ତା ହିଷ୍ଟ୍ରି ବିଷୟରେ। ଆଉ ଏଇପଟ ସାଇଡ଼୍ରେ ପୁରା ସିନ୍ ହାର୍ଡ଼ ଦେଖନ୍ତୁ, ପୁରା ରାଜାଙ୍କର ପିସ୍ତଲ ଫିସ୍ତଲ ଅଛି, ତୀର ଧନୁ ତୀର ଘେରିକା ବି ଅଛି। ଏଠି ରାଜା ୟାକୁ ଧରିକି ଶିକାର ପାଇଁ ଯାଉଥିଲେ। ଗୋଟା ଦେଖିବେ ତ, ଏଇଟା ହେଉଛି ଟୋଟାଲ ହର୍ନ। ଏବେ ତ ଆମର ସବୁ ହର୍ନ ଲାଗି ସାଉଣ୍ଡ ହେଇଗଲାଣି। ଏଇଟା ରାଜାଙ୍କର ଥିଲା ହର୍ନ। ଏବେ ଆମେ ଦେଖିଲେ ରାଜାଙ୍କର ଫଟୋ ଗ୍ୟାଲେରୀ ଆଉ ଭିଜନ ହର୍ନ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଅଛି, ଏଇଟା ପାଲିଙ୍କି ବୋଧେ। ଆଉ ଏଇପଟ ସାଇଡ଼୍ରେ କିଛି ଅଛି ଏମିତି ସିନ୍ଦୁକ। ଆଉ ସେଇପଟ ସାଇଡ଼୍ରେ କ'ଣଟା ଏଇଟା ଅଛି, ଶିକାର ରୁମ୍। ଏଠି ଡାଇରେକ୍ଟ ଯଦି କିଛି ଭୁଲ ଭାଲ କରନ୍ତି, ରାଜା ପୁରା ଆଟାକ୍ କରିବେ। ଟାଇଗର ଟ୍ରାପ୍। ଏମିତି କିଛି ନଜରିଆ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଠି। ସେପଟ ତା ଭିତରେ ସେପଟେ ରହୁଛନ୍ତି ରାଜା। ଆଉ ଏଇଟା ଦେଖିପାରୁଥିବେ, ଏମିତି ସବୁ ଅଛି ପୁରୁଣା ଘର ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ଆଉ ଏଇଟା ହେଉଛି ରାଜାଙ୍କ ବାଥଟବ୍, ମୁଁ ଭାବୁଛି ସେଇଭଳିଆ ତ ହେଇଛି, ହେଲେ ଓଲଟି ଯାଇଛି। ସିଧା ଥିଲେ ଜଣା ପଡ଼ିଥାନ୍ତା କ'ଣ ଅଛି, କେମିତି କ'ଣଟା ସେଇଟା। ଦେଖନ୍ତୁ। ଆଉ ହୋ, ସିନ୍ ହାର୍ଡ଼ ଭାଇ, ସିନ୍ ହାର୍ଡ଼। ତ ରାଜାଙ୍କ ଘର ଉପରକୁ ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ। ତ ଚାଲନ୍ତୁ ଯିବା ଉପରକୁ, ଆହୁରି କ'ଣ ଅଛି କ'ଣ ନାହିଁ ସେଟା ବି ଏକ୍ସପ୍ଲୋର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି କିଛି ରହିଛି ଏଣ୍ଟ୍ରି, ଗଲେ ଜଣାପଡ଼ିବ। ଓହୋ ଭାଇ, ଏଗୁଡ଼ା ସବୁ ରାଜା ବନ୍ଦ କରିଦେଇଛନ୍ତି ସେପଟୁ। ଦେଖନ୍ତୁ, ବଢ଼ିଆ ଜିନିଷ ଦେଖାଉଛି ଏଇଟା। ଦେଖନ୍ତୁ ରାଜାଙ୍କ ସିନ୍ଦୁର, ସିନ୍ଦୁକ, ସରି, ସିନ୍ଦୁକ। ସିନ୍ଦୁକରେ ଏଇଟା ଦେଖନ୍ତୁ, ରାଜ ଅମଳର କୋଲବ କେଉଁ ଭଳିଆ ଥିଲା, ଲୁହା କୋଲବ 2 କିଲୋ ଖଣ୍ଡେ ହେବ ଏଇଟା। ଏବେ ଆମେ ବୁଲାବୁଲି କଲେ ମଧୁପୁର ଗଡ଼, ଗଡ଼ ମଧୁପୁରର ଯେଉଁ ରାଜାଙ୍କର ଘର ଥିଲା, ରାଜବାଟୀ ଥିଲା, ଏଇଟା ଦେଖିପାରୁଥିବେ। ଏମିତି ସବୁ କିଛି ନଜରିଆ ଆପଣଙ୍କୁ ଦେଖିବାକୁ ମିଳିବ ଗଡ଼ ମଧୁପୁରରେ। ଏଇଟା ଦେଖନ୍ତୁ, ଏଇଠି ରାଜାଙ୍କର କାର୍ ଥୁଆ ହେଇଛି, ଏଇଟା ଖରାପ ହେଇଗଲାଣି। ଆଉ ଏମିତି କିଛି ଦୁଇ ଚାରିଟା ଖଣ୍ଡେ ଗାଡ଼ି ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଏଇପଟ ସାଇଡ଼୍ରେ ଗଛ ଅଛି, ଏଇଟା କି ଗଛ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କୁ ଭଲସେ ତାର ପୁରା ଟୋଟାଲ୍ ଦେଖେଇ ଦେଉଛି, ଫଳ କେମିତିଆ, ଫୁଲ କେମିତିଆ ସବୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇଟା କେଉଁ ଫୁଲ। ଯା ଭିତରକୁ ଏପଟ ସାଇଡ଼୍ରେ କିଛି ବାଟ ଅଛି, ଏଇଟା ବି ଏକ୍ସପ୍ଲୋର କରିକି ଦେଖିବା। ଏମିତି କିଛି ଦେଖିବାକୁ ମିଳିବ ଏଠି।
ଆଉ ଆଗରେ ଅଛି ରାଜାଙ୍କ ଜିପ୍। ରାଜା ଏଥିରେ ଶିକାର କରିବାକୁ ଯାଉଥିଲେ ମେ ବି। ଏଇଟା ହେଉଛି ସାହେବ ବଗିଚା। ତ ଦେଖନ୍ତୁ, ଏଇଠି ରାଜାଙ୍କର ଶିକାର ଜିପ୍ ଅଛି, ଯେଉଁଠି ଆମେ ଦେଖୁଥିଲେ ବାଘ ମୁଣ୍ଡ ହେରିକା ସବୁ ଅଛି। ଏଇ ଯେଉଁ ଜିପ୍ରେ ରାଜା ଯାଇକି ଶିକାର କରି ସେ ବାଘ ମୁଣ୍ଡ ଆଣିଥିଲେ। ଦେଖନ୍ତୁ, ଏଇ ଟାଇପ୍ର କିଛି ନଜରିଆ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ଏଇ ଚେୟାର ଗୁଡ଼ିକ ପଡ଼ିଛି, ରାଜା ମାନେ ଆସିକି ବସନ୍ତି। ଏଠି ବି ଏବେ ରାଜା ଅଛନ୍ତି, ଦେଖିପାରୁଥିବେ। ଏମିତି କିଛି ନଜରିଆ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଠି। ଏଇଟା ହେଉଛି ରାଜାଙ୍କର ରାଜପ୍ରସାଦ। ଆମର ଏବେ ରାଜବାଟୀ ହେଲା ବୁଲାବୁଲି ଶେଷ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ ମୋ ପଛପଟେ କ'ଣ ଅଛି, ରାଜାଙ୍କ ସାମ୍ରାଜ୍ୟ।